ଇଏ ବୋଉ ଆଲୋ, ଏଠି କ'ଣ ଏତେ ଗହଳି? ଆମ ଭଳିଆ ବି ଆଉ କିଛି ଲୋକ ଏଠି ସମ୍ପର୍କ ଯୋଡ଼ିବାକୁ ଆଇଛନ୍ତି ନା କ'ଣ ରେ ନାରଣ? ଭଲ ନା, ସମସ୍ତେ ମିଶିକି ଲାଗିଲେ ସିନା ସମ୍ପର୍କଟା ଯୋଡ଼ି ହେଇଯିବ। ଆଲୋ ଆଲୋ, ଇଏ କ'ଣ, ଇଏ କ'ଣ? ହେ ପ୍ରଭୁ! ଆରେ ଆମେ ଯୋଡ଼ା ଯୋଡ଼ି କଥା କହୁ କହୁ ଏଠି କ'ଣ କିଏ ଝିଙ୍କା ଝିଙ୍କି ହେଇଗଲେଣି।
ଜିନ୍ଦଗିଟା ପାର୍ଟି, ପଙ୍କଚର ଗାଡ଼ି, ଟେନସନ ଏଠି ଘଡ଼ି ଦୋ ଘଡ଼ି।
ଆଲୋ, କ'ଣ ହେଲା? ନା ମୋ ଭାଇ, ଆଉ କ'ଣ ହେଲା ବୋଲି ପଚାରନ୍ତୁନି। ଆପଣ ଯୋଉଟା ଖୋଜୁଥିଲେ ଇଏ ହେଉଛି ସେଇଟା, ମାନେ କାରଣ ମିଳିଗଲା।
ବ୍ରହ୍ମାକୁ ନମସ୍କାର।
ମିଳିଗଲା କ'ଣ ମୋ କାରଣ ତ ପୁରା କ୍ଲିଅର, ଆଖି ଆଗରେ ଦେଖିଲେ ବୁଝି ହେଲାନି ବୋଧେ। ଆରେ ଭାଇ, ଏଠି ଯୋଉ ଦି ଜଣ ଏମନ୍ତ ହାତାହାତି ହେଇଗଲେ, ସେଇମାନେ ହିଁ ହେଉଛନ୍ତି ସ୍ୱାମୀ ସ୍ତ୍ରୀ, ଯାହାଙ୍କ ସମ୍ପର୍କ ସଜାଡ଼ିବାକୁ ଆମେ ଆଇଥିଲୁ। ନାଇଁ ନାଇଁ ଭାଇ, ୟାଙ୍କ ସମ୍ପର୍କର ସେତୁର ସିମେଣ୍ଟ କମ, ବାଲି ପ୍ରବଳ ନାଗିଛି। ଇଏ ଆଉ ସଜାଡ଼ି ହବା ନା ଧରୁନି। ମୁସ୍କିଲ ଉପରେ ଅଡ଼ୁଆ, ୟାକୁ ସଜାଡ଼ି ବସିଲେ ତମେ ମାଡ଼ ଖାଇଯିବ ହୋ।
ପୁଅ ତ ଏଠି ବିସ୍କିଟ ପରେ, ଝିଅ ତ ଗରମ ଚାହା। ତାଙ୍କ ପ୍ରେମରେ ପଡ଼ିଲା ଯିଏ ହେଇଗଲା ରେ ସ୍ୱାହା। ଯେତେ
କ'ଣ କହିଲି ନାରାୟଣ? ଇଏ ଏମିତି ହାଟ ମଝିରେ କାହିଁକି ନାଟ କଲେ? ଭାଇ, ଏ ହାଟ ନୁହଁ ହୋ, ଇଏ ଖୋଦ କଚେରୀ ପରିସର। ପାଖରେ ପୁଣି ଓକିଲ ସାର୍ ବି ଅଛନ୍ତି। ମାନେ ଛାଡ଼ପତ୍ର ପାଇଁ ଦିହେଁ ଓକିଲଙ୍କ ପାଖକୁ ଆଇଥିଲେ, ହେଲେ ଭିତରେ କ'ଣ କଥା ହେଲା କେଜାଣି, ପଦାକୁ ଆସୁ ଆସୁ ଛେଚା ଛେଚି ଆଉ।
ଚାର୍ଜ କଲେ ବ୍ୟାଟେରୀ 3 ଦିନ ରହେ, ଗୋଟେ ଦିନରେ ଏଠି ପ୍ରେମ ସରିଯାଏ।
ଛାଡ଼ପତ୍ର ପାଇଁ ଆସିକି ଛେଚା ଛେଚି, ସ୍ତ୍ରୀ ପାହାରଟେ ପକଉ ପକଉ ସ୍ୱାମୀ ଜଣକ ପୁରା ସ୍ତ୍ରୀଙ୍କ ଚୁଟିକୁ ଝିଙ୍କିକି ଗଡ଼େଇ ଦେଲେଣି। ବନ୍ଧୁ, ତା ପରର ଅବସ୍ଥା ଟିକେ ଦେଖନ୍ତୁ। ସତରେ ଭାଇ, ଆମେ ଭାବୁଥିଲୁ ଅଲଗା ହେବାର କାରଣଟା କ'ଣ ଜାଣିବୁ, ହେଲେ ଏମିତିଆ କାରଣ ଦେଖିଲା ପରେ ଲାଗୁଛି ଆଉ କିଛି କାରଣ ଖୋଜିବା ଆବଶ୍ୟକ ନାହିଁ, ଏହି ଯଥେଷ୍ଟ। କିରେ, ଯିଏ ଖୋଦ ଓକିଲଙ୍କ ଆଗରେ, କଚେରୀ ପାଖରେ, ଏତେ ଲୋକଙ୍କ ସାମ୍ନାରେ ବାଡ଼ିଆ ପିଟା ହେଇଯାଉଛନ୍ତି, ଘରେ କ'ଣ ନ ହେବେ ଲୋ ମା? ଏକାଠି ରହିଲେ ଇଏ ତ ଗୋଡ଼ ହାତ ଭାଙ୍ଗିକି କାନ୍ଧରେ ପକେଇକି ବୁଲିବେ। ବନ୍ଧୁ, ଏ ଦୃଶ୍ୟ ହେଉଛି ଉତ୍ତରପ୍ରଦେଶ ମୁରାଦାବାଦର। ଆଜ୍ଞା, ସିନ୍ ଦେଖିକି ଲୋକ ଗଦା ହେଇଗଲେଣି। ଓ ହେଇ ଦେଖନ୍ତୁ, ଏ ଭାଇଙ୍କୁ ଦେଖ, ଇଏ କୁଆଡ଼େ ଯାଉଥିଲେ ବୋଧେ, ହେଲମେଟ୍ ଧରିକି ଚାଲି ହେଲେ ଦେଖିବାକୁ। ହଁ, ପାରିବାରିକ ସିନେମାଟା ପଡ଼ିଛି, ଛାଡ଼ିବେ। ବନ୍ଧୁ, ଏଠି ପ୍ରକୃତରେ କିଏ ଭୁଲ କିଏ ଠିକ୍ ଭଗବାନ ଜାଣନ୍ତି, କିନ୍ତୁ ଦୁଃଖର କଥା ହେଉଛି ଏଠି ଛୋଟ ଛୁଆଟେ ଆଇଥିଲା ଏମାନଙ୍କ ସାଙ୍ଗରେ, କିନ୍ତୁ ବାପା ମା ଏଇଆ ହେଲେ।
ବ୍ରହ୍ମାକୁ ନମସ୍କାର, ବ୍ରହ୍ମାକୁ ନମସ୍କାର।